ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି କଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଛିନମସ୍ତା ମନ୍ଦିରରେ ଗତକାଲି ରାତିରେ ବଡ଼ ଧରଣର ଚୋରି କରିଛନ୍ତି ଦୁର୍ବୃତ୍ତ। ଗତ କିଛି ମାସ ମଧ୍ୟରେ ଏହି ମନ୍ଦିରରୁ 3ରୁ ଉର୍ଦ୍ଧ୍ୱ ଥର ଚୋରି ହୋଇଥିବା ବେଳେ ଚୋରମାନଙ୍କର ଟେର୍ ପାଉନି ପୋଲିସ। ଆଠଗଡ଼ ପାଟଣାଠାରୁ କିଛି ଦୂରରେ ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ଛିନମସ୍ତା ମନ୍ଦିରରେ ଗତ ରାତିରେ ଚୋରମାନେ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ। ମାଙ୍କୁ ଲାଗି ହୋଇଥିବା ରୂପା ମୁକୁଟ, ଜିଭ, ଆଖି ସହିତ ମନ୍ଦିରର ହୁଣ୍ଡି ଓ କମିଟି କାର୍ଯ୍ୟାଳୟରେ ରହିଥିବା ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଜଣାପଡ଼ିଛି। ଏନେଇ ମନ୍ଦିର କମିଟି ପକ୍ଷରୁ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମନ୍ଦିରଟି ଗ୍ରାମଠାରୁ ଦୂରରେ ରହିଥିବା କାରଣରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାରମ୍ବାର ଚୋରି କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚୋରି ଘଟଣାକୁ ନେଇ ମନ୍ଦିର ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ମନ୍ଦିର କମିଟି ସଦସ୍ୟ।
ମୋ ନାଁ କେଶବ ପଣ୍ଡା, ଆମର ଗାଁ କିରାଖାଇ। ଆଉ ମନ୍ଦିରରେ 4-5 ଥର ଚୋରି ହେଲାଣି। କୌଣସି କିଏ ଡିସ୍କସନ୍ କିଛି କରୁନାହାନ୍ତି। ପୋଲିସ ଆସୁଛନ୍ତି, ପଳାଉଛନ୍ତି, ଦେଖିଦେଇକି ବାସ୍। ଆଉ ଆଜି ମାଆଙ୍କର 3ଟା କିରୋଟି ଆଉ ଆଖି, ଜିଭ, କାନ, ନାକ, କାନ, ପାଟି ସବୁ ପଳେଇଛି। ଆଉ କିଏ କିଛି ବୁଝୁନାହାନ୍ତି କିଛି।
ପୂର୍ବରୁ କେତେ ଥର ଚୋରି ହେଇଥିଲା?
ପୂର୍ବରୁ 5-7 ଥର ଚୋରି ହେଲାଣି।
ଅଭିଯୋଗ ଦିଆହେଇଥିଲା?
ହଁ, ଅଭିଯୋଗ ଥାନାରେ ଦିଆହେଇଛି।
ପୋଲିସ କ'ଣ ଆକ୍ସନ୍ ନେଇଛି?
ପୋଲିସ ଆସିଛନ୍ତି, ଆସିକି ଦେଖି ଯାଇଛନ୍ତି, କିଛି ଅଭିଯୋଗ କରିନାହାନ୍ତି, ଆକ୍ସନ୍ କିଛି ନେଇନାହାନ୍ତି। ଏଠିକି ମାଆଙ୍କୁ ଦାନ କରୁଛନ୍ତି, ଯିଏ ଯାହା ମନ୍ନତ ମାଗୁଛି ତାର ପୁରା ହେଉଛି ମନ୍ନତ। କିନ୍ତୁ ପୋଲିସ କିଛି ଇଏ ପଦକ୍ଷେପ ନେଉନି ଆ ଭିତରେ। ଆଉ ଲୋକ କିଏ କିରୋଡ଼ ଦେଉଛି, କିଏ ରୂପା ଦେଉଛି, କିଏ ଆଖି ଦେଉଛି, କିଏ କାନ ଦେଉଛି, ଜିଭ ପାଟି ଦେଉଛି, ପାଟି ଦେଉଛି, କିଛି ହେଲେ ଆଉ ରହୁନି ଏଠି। ଯିଏ ଯାହା ହେଉଛି ଚୋରି 5-7 ଥର ସବୁ ଧରିକି ପଳେଇଲେଣି।
ଚୋରି ହେଉଛି, ଚୋରି ହେଇଛି। ଆଉ ବର୍ତ୍ତମାନ ଆଜିର ଯେଉଁ ଚୋରି ବହୁତ ନିନ୍ଦନୀୟ, କାରଣ ମାଆଙ୍କର ମାନେ ଲକ୍ଷ ଲକ୍ଷ ଟଙ୍କାର ରୂପାର ଲୋକମାନେ ଡୋନେଟ୍ କରିଥିଲେ, ସେଇ କିରଟି, ଆଖି, ଜିଭ, ଯାହା ଯାହା ସବୁ ଲୋକମାନେ ଡୋନେଟ୍ କରିଥିଲେ, ସେଗୁଡ଼ା ସବୁ ପୋଛିକି ନେଇଯାଇଛି। ସେଥିପାଇଁ ଆଜିର ଘଟଣା ବହୁତ ନିନ୍ଦନୀୟ ଆଉ ଅଶୋଭନୀୟ। ମୁଁ ବହୁତ ଦୁଃଖିତ, ଦୁଃଖିତ ଆଉ ମର୍ମାହତ।
ଏଫଆଇଆର ଦିଆହେଲାଣି?
ନାଇଁ, ଦେବାକୁ ଯିବୁ, ସାର୍ଙ୍କୁ ଅନୁରୋଧ କରିବୁ, ସାର୍ ଏଇଟା ନିନ୍ଦନୀୟ ଘଟଣା ଆଜିର କଥାକୁ ଟିକେ ଷ୍ଟେପ୍ ଗୁରୁତ୍ୱ ସହିତ ଚିନ୍ତା କରିବେ ବୋଲି କହିବୁ।
ମନ୍ଦିର ତ ଏମିତି ବହୁତ ବାରମ୍ବାର ଚୋରି ଗଲାଣି, ପ୍ରାୟ 6-7 ଥର ଖଣ୍ଡେ ଚୋରି ଗଲାଣି। ଆମେ ଲିଖିତ ଅଭିଯୋଗ ଥାନାରେ ଦେଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇପାରୁନି, ଆଶା ବିଶ୍ୱାସ ତୁଟି ଯାଉଛି। ବର୍ତ୍ତମାନ ଏବେ ଗତ ରାତ୍ର ମାଆଙ୍କର ଯାବତୀୟ ସୁନା ଅଳଙ୍କାର, ରୂପା ଜିନିଷ ଏବଂ ନଗଦ ଟଙ୍କା ଧନରାଶି 1.5 ଲକ୍ଷ ପ୍ରାୟ, ଆଉ ସୁନା ଅଳଙ୍କାର, ରୂପା ଜିନିଷ, ସମସ୍ତ ଜିନିଷ ଚୋରି ଯାଇଛି, ଆଲମାରି ଭାଙ୍ଗିକିରି, ସଟର କାଟିକିରି। ଆମେ ତ ଲିଖିତ ଅଭିଯୋଗ ଦେଇଥିଲୁ, କିନ୍ତୁ ସେ ପ୍ରକାର ତତ୍ପର ନେଇକିରି କୌଣସି କାର୍ଯ୍ୟକାରୀ ହେଇନଥିଲା। ତେଣୁକରି ଆଉ ବର୍ତ୍ତମାନ ପୋଲିସଙ୍କୁ ମଧ୍ୟ ଜଣେଇଲୁ, ସିଏ ଆସିକିରି ଇନକ୍ୱାରି କରିକିରି ଯାଇଛନ୍ତି। ଲିଖିତ ଅଭିଯୋଗ ଦେବୁ। ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଇଏ ଅଞ୍ଚଳର ଓଡ଼ିଶାରେ ମାତ୍ର ଗୋଟିଏ ଛିନମସ୍ତା ମନ୍ଦିର। ଲୋକ ବହୁତ ଦୂର ଦୂରାନ୍ତରୁ ଆସିକିରି ପୂଜାବିଧି କରିକି ମାନସିକ ପୂରଣ କରିକି ଏଇଠି ଯାଉଛନ୍ତି। ଏ ପ୍ରକାର ଯଦି ବାରମ୍ବାର ହେବ, ଲୋକଙ୍କ ମନରେ ଧର୍ମ ବିଶ୍ୱାସ ଭାବନା ତୁଟିଯିବ। ତେଣୁକରି ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି।
ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।